ଚାଲ, ଏଠି ଲୁଚିଯିବା। ଆରେ, ୟା ଉପରୁ ଯଦି ଖସିଲା।
ସରିଗଲା, ସରିଗଲା।
ଓ, ପ୍ରାଣଟା ତ ଯାଇଥିଲା, ଯାହା ହଉ ସୂତାଏ ସୂତାଏରେ ରହିଗଲା।
ଇଲୋ ବୋପାଲୋ, ଗଛ ଭଳିଆ ସାପ! ମୁଁ ତ ତାକୁ ଦେଖିଲା ବେଳ ଠାରୁ ମୁଁ ପୁରା ଭୟରେ ମୋର ହେଇଯାଇଥିଲା।
ଭାଗ୍ୟ ଭଲ, ଲାଇଟ୍ ପଡୁ ପଡୁ ଆମେ ଦେଖିଦେଲେ, ନହେଲେ ଆମ ଅବସ୍ଥା କଣ ହେଇଥାନ୍ତା।
ହଉ ଛାଡ଼, ଯାହା ତ ହେଲା ହେଲା, ମଣିଷ ସେ ଜନ୍ତୁ ହାବୁଡ଼ରୁ ବର୍ତ୍ତିଗଲା। ତମେ ଏବେ ଗୋଟେ କାମ କର, ମୂର୍ତ୍ତିଟା ମତେ ଦିଅ, ତମେ ତମ ବାଟରେ ଯାଅ, ତମ ଭାଗଟା ତମ ପାଖରେ ପହଞ୍ଚିଯିବ। ହଁ।
ଭଲ ଆଉ ଖେଳ ନାଗିଛି, ତୁ ଏକା ଚାଲାକି ଆଉ ନାଇଁ।
ଚାଲାକି ମାନେ?
ଚୋରି ଆମେ କରିବୁ, ସାପ ମାଇଲେ ଆମେ ମରିବୁ, ଆଉ ତମେ ଶୁଖିଲାଟାରେ ଫାଇଦା ମାରିଦବ ନାଇଁ? ଫୁର୍ତ୍ତି ଫୁର୍ତ୍ତି କିଛି ନାହିଁ, ଚୁପଚାପ ଏଠୁ ପଳେଇ ଯାଅ।
ଏ, ତମେ କ'ଣ କହୁଛ ଜାଣିପାରୁଛ ତ? ଏ ଦୁର୍ଯ୍ୟୋଧନ ବାବୁଙ୍କ କାନରେ ଏ କଥା ଯଦି ପଡ଼ିବ, ତମ ଅବସ୍ଥା କ'ଣ ହବ ଚିନ୍ତା କରିପାରୁଛ?
ଛେନା ଗୁଡ଼ ପାଚିଲା କଦଳୀ ହବ, ଖେଳ ନାଗିଛି ଆଉ। ଏଇ ଯାବେ ତ ସେ ସରପଞ୍ଚକୁ କହିଦେବୁ ଆମର କଣ ତାଡ଼ିବ ତାଡ଼ିବ ବେଶ। ଭାଇନା ଦେଖ ମ, ଏ ପୁଣି ଆମକୁ କହୁଛି। ଚାଲ ଯିବା, ଚାଲ।
ନାଇଁ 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 ନାଇଁ, ମୁଁ ତମକୁ ଯିବାକୁ ଦେବି ନାହିଁ। ମୂର୍ତ୍ତିଟା ଚୁପଚାପ ମତେ ଦେଇଦିଅ, ନହେଲେ କହୁଛି ସିଧା କଥା, ଦୁର୍ଯ୍ୟୋଧନଙ୍କୁ ଫୋନ କରିକିରି ସବୁ କଥା ହେଲେ ଜଣେଇବି। ହଁ।
ଫୋନ ରଖ, ଫୋନ ରଖ।
ଛାଡ଼ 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 ମୋ ଫୋନ।
ବେ, ଫୋନ ବନ୍ଦ କର ବେ।
ନା, ନାଇଁ ନାଇଁ ନାଇଁ।
କହୁଛି ଭଲରେ ଫୋନ ବନ୍ଦ କର।
ନା।
ନାଇଁ, ସେ ଫୋନ ଲଗାଉଛୁ? ହଁ, ବନ୍ଦ କର।
ମୋଟେ ହେଇପାରିବନି ସାର୍, ମୁଁ ଫୋନ କରିକି ରହିବି। ହଁ।
ଏ ଜିତୁ, ତାକୁ ଶେଷ ଅସ୍ତ୍ରଟା ଦେଖେଇ ଦିଅ।
ଏଇ, ଫୋନ ବନ୍ଦ କର, ଫୋନ ବନ୍ଦ କର।
ଛାଡ଼ କହୁଛି, ଛାଡ଼।
କରିବୁନି ତ, କରିବୁନି ତ?
ହଁ।
ଫୁଟେଇ ଦେବି।
ନାଇଁ ନାଇଁ ବାପା, ନାଇଁ ନାଇଁ।
କର ଏବେ ଫୋନ କର, କର କର।
ଏ ବାପା, ଫୁଟିଯିବ ବାପା। ଏ ରଖ, ତଳକୁ କରେ ବାପା।
ବେଶୀ ଚାଲାକି ଦେଖେଇବୁ ତ ସିଧା ତ ମୁଣ୍ଡରୁ ଦହି ବାହାର କରିଦେବି। ଦେଖୁଛୁ ଭାଇ, ଏଇଟା କଣ ଦେଖୁଛୁ? ଫୁଟେଇ ଦେବି, ଏପଟେ ପଶିକି ସେପଟେ ବାହାରିଯିବ।
ଏ ନାଇଁ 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 ନାଇଁ।
ଜୀବନକୁ ଯଦି ଲୋଭ ଅଛି ଏଠୁ ପଳା ଯା।
ଏ ଦେଖ, ତମେମାନେ ଯାହା କରୁଛ କିନ୍ତୁ ଠିକ କରୁନା କିଛି କହୁଛି। ହଁ।
ତୋର ସେ ସରପଞ୍ଚ ବାବୁଙ୍କୁ କହିଦେବୁ, ଚୋରଠୁ ଚୋରି କରିବା କିଛି ଭୁଲ କଥା ନୁହଁ, ବୁଝିଲୁ? ଏଇ ଚାଲ ଚାଲ।
ଖେଳ ନାଗିଛି, ଫୁଟେଇ ଦେବି।
ନାଇଁ ବାପା, ନାଇଁ। ଓ, ମୁଁ ଏଇନା କ'ଣ କରିବି? ଦୁର୍ଯ୍ୟୋଧନକୁ କ'ଣ କହିବି?
ସରପଞ୍ଚ ବାବୁ ଡେରି କାହିଁ କରୁଛନ୍ତି? ଅଭିଷେକ ଆରମ୍ଭ କରାନ୍ତୁ।
ହଁ, ରୁଦ୍ରାଭିଷେକ ଏବେ ଆରମ୍ଭ କରିବା। ଆହୁରି ଅନେକ କାମ ବାକି ଅଛି। ଆମକୁ ରାତି 12ଟା ପୂର୍ବରୁ ସବୁ କାମ ସମାପନ କରିବାକୁ ପଡ଼ିବ, କାହିଁକି ନା ତାପରେ ମହାଦୀପ ଉଠିବ।
ଆରମ୍ଭ କରନ୍ତୁ, ଆରମ୍ଭ କରନ୍ତୁ।
ପ୍ରଶାନ୍ତ ନନା, ଏବେ ପ୍ରତିଷ୍ଠା କାମ ଆରମ୍ଭ କରନ୍ତୁ।
ଓମ୍ ତ୍ରୟମ୍ବକं ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନ ଉର୍ବାରୁକମିବ ବନ୍ଧନା ମୃତ୍ୟୋର୍ମୁକ୍ଷୀୟମାମୃତା।
ଅନର୍ଥ, ଇଏ ଘୋର ଅନର୍ଥ।
କ'ଣ ହେଲା ପୂଜାରୀ, କ'ଣ ହେଲା?
ଦେଖନ୍ତୁ, ସୁନାର ନାଗ ଦେବତାଙ୍କ ଉପରୁ ରଙ୍ଗ ଛାଡ଼ି ଛାଡ଼ି ଯାଉଛି।
ତାମାନେ ସୁନାର ନାଗଟା ବଦଳିଗଲା? ନାଇଁ ନାଇଁ, କିଏ ଏମିତି ଅନର୍ଥ କାମ କରିଛି?
ହେ ପ୍ରଭୁ, ଆଜି ଭଳି ଦିନରେ ଏଭଳି ଅନର୍ଥ ହେଇଗଲା।
ହଁ ଭାଇମାନେ, ଗୋଟେ କାମ କର, ମନ୍ଦିର ଚାରିପାଖଟେ ବୁଲିଯାଅ, ପୁରା ଖୋଜାଖୋଜି କର, ଚୋର ଏଇଠି କୋଉଠି ନିଶ୍ଚୟ ଥିବ।
ହଁ, ମତେ ଲାଗୁଛି ସେ ଏ ମନ୍ଦିର ପାଖରେ ନିଶ୍ଚୟ ଥିବ।
ହେଲେ ଏତେ ବଡ଼ ମୂର୍ତ୍ତିକୁ କିଏ କାହିଁକି ଚୋରି କରିବ? ଏତେ ଲୋକ ବି ଅଛନ୍ତି, ତା ଭିତରେ କିଏ ଚୋରି କରିବା ପାଇଁ ସାହସ କେମିତି କରିବ?
ମତେ ଲାଗୁଛି ଲାଇଟ୍ ଚାଲିଗଲା ବେଳେ ବୋଧେ କିଏ ଚୋରି କରିକି ନେଇଯାଇଛି।
ଆପଣମାନେ ଠିକ୍ କହୁଛନ୍ତି, ଜେନେରେଟର ତାର ଦେଖି ମୋର ଡାଉଟ୍ ହେଉଥିଲା।
ନାଇଁ ମ, ଆମ ବାହାର ଲୋକ କାହିଁକି ହବ? ଆମ ସାହି ଭାଇ କିଏ ଥିବ, ଏତେ ଲୋକ ଅଛନ୍ତି। ତେଣୁ ତମେ ଖୋଜ ଖୋଜ, ସେ କୋଉଠି ଥିବ ନିଶ୍ଚୟ ଥିବ, ଖୋଜ।
ଆଜ୍ଞା ଆଜ୍ଞା, ପୋଲିସକୁ କିଏ ଗୋଟେ ଖବର ଦିଅନ୍ତୁ।
କି କଥା ଏ, ଆଜି ଭଳିଆ ଦିନରେ ପୋଲିସକୁ ଡାକିବ, ପୋଲିସ ମନ୍ଦିରକୁ ଆସିବ? ନାଇଁ ନାଇଁ ନାଇଁ, ସେଗୁଡ଼ା କରିବା ଦରକାର ନାହିଁ।
ଦେଖନ୍ତୁ, ୟା ଭିତରୁ ଏ ଗାମୁଛା ମିଳିଲା। ଏଇଟା ନିଶ୍ଚୟ ସେ ଚୋରର ହେଇଥିବ।
ହଁ, ମୋର ଉତ୍ତରୀଟି।
ଏଇଟା ଆପଣଙ୍କର ଗାମୁଛା? ତା ମାନେ ମୂର୍ତ୍ତି ଆପଣ ଚୋରି କରିଛନ୍ତି। ଆଉ
କ'ଣ କହୁଛନ୍ତି ଆପଣ?
ମୁଁ ଠିକ୍ କହୁଛି, ମନ୍ଦିର ଭିତରୁ ଆପଣଙ୍କର ଗାମୁଛା ମିଳିଛି ମାନେ ଆପଣ ଚୋରି କରିଛନ୍ତି।
ମୁହଁ ସମ୍ଭାଳି କଥାବାର୍ତ୍ତା କରନ୍ତୁ। ଆପଣ ମୋ ବାବାଙ୍କୁ ଚୋର ବୋଲି କହିପାରିବେନି।
ଏ ଚୁପ୍ କର ମ, ଚୋରି କରିକି ଫେରେ ନାଲି ଆଖି ଦେଖାଉଛୁ।
ଦେଖନ୍ତୁ, ଆମେ ଗୁରୁଜୀଙ୍କୁ ବହୁତ ଭଲ ଭାବରେ ଜାଣିଛୁ। ଖାଲି ଆମେ ନୁହେଁ, ସାରା ଓଡ଼ିଶା ଜାଣିଛି ସେ କେତେ ଭଲ। ଆପଣ ତାଙ୍କ ନାଁରେ ଏମିତି ମିଛ କଥା କେବେ ବି କହିପାରିବେନି।
ମିଛାରୋପ ମୁଁ କରୁଛି? ତମକୁ ପରା ପ୍ରମାଣ ଦେଲି, ଆଉ ମିଛାରୋପ କ'ଣ?
ହେ ଭଗବାନ, ମୁଁ କିଛି ବୁଝିପାରୁନି। ମୋର ତ ଏଇ ଉତ୍ତରୀଟା ଭଜନ ମଣ୍ଡପରେ ଥିଲା, ଏଠି କେମିତି ଆସିଲା?
ଥାଉ ଥାଉ ଥାଉ, ଆଉ ଭଦ୍ରଲୋକି ଦେଖାନ୍ତୁନି, ସିଧା ସିଧା କୁହନ୍ତୁ ମୂର୍ତ୍ତିଟା ନେଇକିରି କେଉଁଠି ରଖିଛନ୍ତି। ଦେଖନ୍ତୁ, ମୁଁ ଫେର ଆପଣଙ୍କୁ ଭଲରେ ଭଲରେ ପଚାରୁଛି, ମୂର୍ତ୍ତିଟା କେଉଁଠି ରଖିଛନ୍ତି ଆପଣ ମୋତେ କହିଦିଅନ୍ତୁ। ଦେଖନ୍ତୁ ଆଜ୍ଞା, ଆମ ଗାଁ ଲୋକ, ସାହି ଭାଇ, ଆମେ ସମସ୍ତେ ବହୁତ ଭଦ୍ର ଲୋକ, ସମସ୍ତେ ଭଲ ଲୋକ, ତେଣୁ ଆମକୁ ଆଉ ଖରାପ ହେବା ପାଇଁ ଦିଅନ୍ତୁ।
ରୁହନ୍ତୁ, ଆପଣମାନେ କେହି ବି ମୋ ବାବାଙ୍କ ଦେହରେ ହାତ ବି ଲଗେଇ ପାରିବେନି।
ତାହେଲେ ମୋତେ ଲାଗୁଛି ତମେମାନେ ସବୁ ଆ ଭିତରେ ସଂଶ୍ଳିଷ୍ଟ ଅଛ।
ଦେଖନ୍ତୁ, ଆପଣ ଆମକୁ ଭୁଲ ବୁଝୁଛନ୍ତି। ଆମ ଉପରେ ସନ୍ଦେହ ନ କରି ପ୍ରକୃତ ଚୋରକୁ ଖୋଜନ୍ତୁ।
ଆଜ୍ଞା, ରୋଷେଇ ଘର ପଛପଟ କବାଟ ଭଙ୍ଗା ହେଇଛି। ଚୋରମାନେ ସେଇପଟରେ ମୂର୍ତ୍ତି ନେଇ ବୋଧେ ପଳେଇଛନ୍ତି।
ଦେଖନ୍ତୁ, ଆପଣ ବିଚାର କରନ୍ତୁ ଚୋର କିଏ। ବିନା କାରଣେ ଆମ ଉପରେ ସନ୍ଦେହ କରନ୍ତୁନି।
ଆପଣମାନେ ଆମକୁ ଗୋଟେ ସୁଯୋଗ ଦିଅନ୍ତୁ, ସେ ସାପ କୋଉଠି ଅଛି ଆମେ ଖୋଜିକି ଆଣିବୁ।
ମୂର୍ତ୍ତି ନ ମିଳିଲା ପର୍ଯ୍ୟନ୍ତ ଓଙ୍କାର ବାବୁ ଏଇଠି ରହିବେ।
ଆମ ଉପରେ ଭରସା କରନ୍ତୁ ପ୍ଲିଜ୍। ଦେଖନ୍ତୁ, ଯେତେ ଡେରି ହେବ ଚୋର ସେତେ ଜଲ୍ଦି ପଳେଇବ।
ଆରେ ଦେଖନ୍ତୁ, ଆପଣମାନେ ଆମକୁ ଛାଡ଼ିଲେ ତ ସେ ସାପକୁ ଖୋଜିକି ଆଣି ଆପଣମାନଙ୍କୁ ଦବୁ।
ନାଇଁ ନାଇଁ ନାଇଁ, ତମମାନଙ୍କ ଉପରେ ଭରସା ନାହିଁ। ତମେ ଏଇଠୁ ବାହାରିଲେ କୁଆଡ଼େ ପଳେଇବ, ଆମେ କ'ଣ ଖୋଜିକି ତମକୁ ପାଇବୁ?
ଦେଖନ୍ତୁ, ଆପଣ ଆମ ଉପରେ ଥରୁଟେ ବିଶ୍ୱାସ କରନ୍ତୁ, ଆମେ ଆପଣଙ୍କ ମୂର୍ତ୍ତି ନେଇ ନିଶ୍ଚୟ ଫେରିବୁ।
ମତେ ଲାଗୁଛି ସେମାନେ ଠିକ କହୁଛନ୍ତି ଆଜ୍ଞା। ଶାସ୍ତ୍ରୀଜୀ ଚୋରି କରିଥିବେ, ମତେ କାହିଁ ଏ କଥାଟା ବିଶ୍ୱାସ ହଉନି। ଯଦି ବା ଆମେ ତାଙ୍କୁ ସନ୍ଦେହ କରୁଛେ, ତାଙ୍କ ନିଜ ଲୋକମାନେ ତ ଏଇଠି ଅଛନ୍ତି, ସେମାନେ କୁଆଡ଼େ ଯାଇପାରିବେନି। ତେଣୁ ମୋ କହିବା କଥା ହେଲା, ସେମାନଙ୍କୁ ମୂର୍ତ୍ତି ଖୋଜିବାର ଗୋଟେ ସୁଯୋଗ ଦିଆଯାଉ।
ମୂର୍ତ୍ତି ନ ମିଳିଲା ପର୍ଯ୍ୟନ୍ତ ଓଙ୍କାର ବାବୁ ଏଇଠି ରହିବେ।
ଯାଅ, ତୁମମାନଙ୍କୁ ଛଡ଼ା ହେଲା, କିନ୍ତୁ ମହାଦୀପ ଉଠିବା ଆଗରୁ ମୂର୍ତ୍ତି ମିଳିବା ଦରକାର।
ଆପଣମାନେ ଆଦୌ ବ୍ୟସ୍ତ ହୁଅନ୍ତୁନି, ଆପଣମାନଙ୍କ ମନ୍ଦିରର ମୂର୍ତ୍ତି ଆପଣମାନଙ୍କ ପାଖକୁ ନିଶ୍ଚୟ ଫେରି ଆସିବ। ଚାଲ ଯିବା।
ହଁ, ଚାଲ।
ମୂର୍ତ୍ତିକୁ ନେଲା କିଏ? କିଏ ସେ ନେଲା? ଆମେ ଏବେ ତାକୁ ପାଇବା କୋଉଠୁ?
ମୋର ଭଗବାନଙ୍କ ଉପରେ ପୁରା ଭରସା ଅଛି, ସେ ଆମକୁ ନିଶ୍ଚୟ କିଛି ନା କିଛି ଉପାୟ ବତେଇବେ।
ହେଲେ ପାଟି କେମିତି? ସବୁ ଲୋକକୁ ବନ୍ଦୀ କଲା ଭଳିଆ ସେ ଗାଁ ଲୋକ ପୁରା ଘେରିକି ଅଛନ୍ତି।
ସେମାନେ ବାବାଙ୍କୁ ଡାଉଟ୍ କରୁଛନ୍ତି। ବାବା କୁଆଡ଼େ ଲୋକ ଲଗେଇ ସେ ମୂର୍ତ୍ତିକୁ ଚୋରି କରିଦେଇଛନ୍ତି, ଏଇ ଦୋଷାରୋପ ତାଙ୍କ ଉପରେ ଲଗାଉଛନ୍ତି। ବୁଝିପାରୁନି ତାଙ୍କ ମନରେ ଏବେ କ'ଣ ବିତୁଥିବ। ବାବାଙ୍କ ଭଳିଆ ଲୋକଙ୍କ ଉପରେ ଏମିତିଆ ଦୋଷାରୋପ ହେଲା ପରେ ତାଙ୍କ ମନର ଅବସ୍ଥା କେମିତି ଥିବ?
ତମେ ଜମା ବ୍ୟସ୍ତ ହୁଅନି, ଭଗବାନ ଆମ ସହିତ ଅଛନ୍ତି।
ସେ ଆମ ସହିତ କିଛି ବି ଅନ୍ୟାୟ କରିବେନି।
ପ୍ରଭୁ, କିଏ ସେ ମୂର୍ତ୍ତି ଚୋରି କରିଛି? ମନ୍ଦିର ଭିତରୁ ସେ ମୂର୍ତ୍ତିକୁ କିଏ ନେଇଛି? ଥରେ ଖାଲି ସାମ୍ନାରେ ପଡ଼ିଗଲେ ତାକୁ ଜିଅନ୍ତା ଫାଡ଼ିଦେବି।
ଏ ଭାଇ ଭାଇ, ଟିକେ ଗାଡ଼ି ରଖ ରଖ ଭାଇ, ରଖ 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 ରଖ।
ଆରେ ଇଏ ତ ସେ ହରିହରପୁର ଗାଁର ଗୁମାସ୍ତା, ଇଏ ଏଠି ଏତେ ରାତିରେ କ'ଣ କରୁଛି?
ଆରେ ପାଟି, ୟାର ଆଉ ସେ ମୂର୍ତ୍ତି ସହିତ କିଛି କନେକ୍ସନ ନାହିଁ ତ? ଏଇ ପାଟି, ଧର ଏକୁ।
ହଁ ହଁ, ତମେ ଠିକ୍ କହିଛ। ଚାଲ ଚାଲ, ଯାଇ ତାକୁ ଧରିବା।
ୟାଠୁ କଥା ଆଦାୟ କରିବାକୁ ପଡ଼ିବ। କହ, ମୂର୍ତ୍ତି କୁଆଡ଼େ ଗଲା? ତୁ ମୂର୍ତ୍ତି ଚୋରି କରୁଛୁ ନା? ହଁ,
ମତେ ଛାଡ଼ିଦିଅ ବାପା, ମୁଁ କିଛି କରିନି ବାପା, ମତେ ଛାଡ଼ିଦିଅ।
ଛାଡ଼ିବୁ ପରେ।
ତାହେଲେ ପାଟି, ଆମକୁ ଦେଖିକି ଦୌଡ଼ୁଥିଲୁ କାହିଁକି? ହଁ,
ଇଏ ଏମିତି ମାନିବନି, ୟାକୁ ଯେମିତି ବି ହଉ ୟାଠୁ କଥା ଆଦାୟ କରିବାକୁ ହିଁ ପଡ଼ିବ। କହ, ମୂର୍ତ୍ତି କୁଆଡ଼େ ଗଲା? କହ, ମୂର୍ତ୍ତି କୁଆଡ଼େ ଗଲା? ନହେଲେ କହ।
ଏ ବାପା, କହୁଛି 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 ବାପା, ଏ କହୁଛି ବାପା, ବାଡ଼ାନି, କହୁଛି କହୁଛି କହୁଛି।
ମୂର୍ତ୍ତି କାହିଁ କହ?
ସେ ଦୟାସାଗର ଆଉ ଜିତୁ ଦି ଜଣକ ସେ ସୁନାର ନାଗ ମୂର୍ତ୍ତି ନେଇକି ପଳେଇଲେ।
କୁଆଡ଼େ ଯାଇଛନ୍ତି ସେମାନେ? କୁଆଡ଼େ ଗଲେ ସେମାନେ?
ଆରେ ରୁହ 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 ରୁହ, ପାଟିଆକୁ ଗାଡ଼ିରେ ବସା, ରାସ୍ତା ଇଏ ହିଁ ଆମକୁ କହିବ।
ହୁଁ, ଠିକ କହିଛୁ, ଚାଲ।
ଏ ମତେ ଛାଡ଼, ଛାଡ଼ିଦେ ବାପା। ଏ ବାପା, ଦେଖ ଦେଖ, ମୁଁ ଭଲ ଲୋକଟା ରେ ବାପା, ଇଏ ବାପା ଲୋ।